ପିଲାମାନେ, ଆମେ ଅଙ୍କନ ପଢ଼ିଥିଲେ, ଅଙ୍କନ 1 ପଢ଼ିଥିଲେ ଅଷ୍ଟମ ଶ୍ରେଣୀର। ଆଜି ପଢ଼ିବା ଅଙ୍କନ 2। ଅଙ୍କନ 2 କ'ଣ କହିଛି? ସେ କହିଛି ଅଙ୍କନ 2ରେ ଏମିତି ତ୍ରିଭୁଜ ଅଙ୍କନ କରିବା ଯେଉଁ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଓ ଅନ୍ତର୍ଗତ କୋଣର ପରିମାଣ ଦତ୍ତ ଥିଲେ ତ୍ରିଭୁଜ ଅଙ୍କନ କର। ତେଣୁ ଆମକୁ ତ୍ରିଭୁଜ ଅଙ୍କନ କରିବା ପାଇଁ ଦୁଇଟା ବାହୁ ଦେଇଥିବ ଏବଂ ତା ଅନ୍ତର୍ଗତ କୋଣ, ଯେଉଁ ଦୁଇଟା ବାହୁ ଦେଇଥିବ ତା ମଝିରେ ଥିବା କୋଣର ପରିମାଣ ଦେଇଥିବ। ତେଣୁ ଆମେ ତ୍ରିଭୁଜ ଅଙ୍କନ କରିବା। ତେଣୁ ମୁଁ କିଛି ତ୍ରିଭୁଜ ଅଛି ଏଠି ଦେଖ, ABC ତ୍ରିଭୁଜରେ ଯଦି ଏ ବାହୁ ଦେଇଥାଏ, ତେଣୁ BC ବାହୁ ଦେଲା, ବି ବାହୁ ମାନେ AC ବାହୁ ଦେଇଦେଲା। ଯଦି ଏ ବାହୁ ଏ ବାହୁ ଦେଇଦେଲା, ଆର ଅନ୍ତର୍ଗତ କୋଣ କିଏ ସି କୋଣ ଦେଇଥିବ। ତେଣୁ ତ୍ରିଭୁଜ ଅଙ୍କନ କରିବା। ଯଦି ଏ ବାହୁ ଦେଲା, ସି ବାହୁ ଦେଲା, ଅର୍ଥାତ ଏ ବି ବାହୁ ଆଉ BC ବାହୁର ପରିମାଣ ଦେଇଦେଲା, ଦୈର୍ଘ୍ୟ ଦେଇଦେଲା, ତେବେ କେଉଁ କୋଣ ଦେଇଥିବ ନା ବି କୋଣ ଦେଇଥିବ। ସେହିପରି ସି ବାହୁ ବି ବାହୁ ଦେଇଛି, ଅର୍ଥାତ୍ ଏ ବି ବାହୁ ଏ ସି ବାହୁ ଦେଇଛି, ଅର୍ଥାତ ଏଠି ଏ କୋଣର ପରିମାଣ ଦେଇଥିବ। ତେଣୁ ଏଇଭଳି କ୍ଷେତ୍ରରେ ତ୍ରିଭୁଜ ଅଙ୍କନ କରିବା। ଏଠି ଆସି କିଛି ଅଙ୍କନ ଅଛି ଜାଣିବା। ଅଙ୍କନ ବିଷୟ ଜାଣିଲା ପରେ ଆମେ କେମିତି କ'ଣ ତ୍ରିଭୁଜ ଅଙ୍କନ ହେଉଛି ଦେଖିବା, ନିଜେ ମଧ୍ୟ ଶିଖିବା। ତେଣୁ ଏଠି ଆସିଲା ପ୍ରଶ୍ନ ଦେଇଛି କ'ଣ, ABC ତ୍ରିଭୁଜରେ BC ବାହୁ 7 ସେମି, AB ବାହୁ 6 ସେମି, ବି କୋଣ 60, ତ୍ରିଭୁଜ ଅଙ୍କନ କର। ତେଣୁ ଆମକୁ ପ୍ରଥମେ ରଫ୍ ଚିତ୍ରଟି ଅଙ୍କନ କରିବାକୁ ପଡ଼ିବ। ତେଣୁ ମୁଁ ପ୍ରଥମେ ରଫ୍ ଚିତ୍ରଟି ଅଙ୍କନ କରିଦେଲି। ABC rough ଚିତ୍ର କରିଦେଲି। ଏଠି BC ବାହୁ ହେଉଛି 7 ସେମି, BC ବାହୁ ଏଇଟା 7 ସେମି ରହିବ। AB ବାହୁ ହେଉଛି କେତେ? 6 ସେମି, ଏଇଟା 6 ସେମି ରହିବ। ତେଣୁ କେଉଁ କୋଣ ହେବା ଦରକାର? ବି କୋଣ ନାହିଁ, ତେଣୁ ସେ ବି କୋଣ ଦେଇଛି 60 ଡିଗ୍ରୀ। ତେଣୁ ତ୍ରିଭୁଜ ଅଙ୍କନ କେମିତି କରିବା ଆସ ଦେଖିବା। ତ୍ରିଭୁଜ ଅଙ୍କନ କେମିତି ହେଉଛି ନା, ପ୍ରଥମେ ଆମେ BC ବାହୁ ନେବା। BC ବାହୁ କେତେ? 7 ସେମି। ତେଣୁ ଆମେ 7 ସେମି ଅଙ୍କନ କରିବା। କେମିତି 7 ସେମି ଅଙ୍କନ କରିବା ନା, ପ୍ରଥମେ ଏକ ଦେଖ, ମୁଁ 0 ପାଖରେ ବିନ୍ଦୁଟେ ଦେଇଦେଲି, ଗାର ଟାଣିକି ମୁଁ 7 ସେମି ପର୍ଯ୍ୟନ୍ତ ମୁଁ ନେଇଯିବି। 7 ସେମି ନେଇଗଲି, ଜାଣି ହେଲା ନାହିଁ? 7 ସେମି ପର୍ଯ୍ୟନ୍ତ ମୁଁ ଗାର ଟାଣିଲି। ବଢ଼େଇଥିଲେ କମ୍ପାସରେ ମାପିକି ମଧ୍ୟ ମୁଁ କାଟିଥାନ୍ତି। 7 ସେମି ନେଇଗଲି। ତାପରେ କ'ଣ କରିବି ନା, ବି କ'ଣ ହେଉଛି 60 ଡିଗ୍ରୀ। କମ୍ପାସରେ 60 ଡିଗ୍ରୀ ଶିଖିଛେ, ପ୍ରୋଟ୍ରାକ୍ଟର 60 ଡିଗ୍ରୀ ବି ଶିଖିଛ। ତେଣୁ ଆମେ କମ୍ପାସରେ କେମିତି 60 ଡିଗ୍ରୀ ଅଙ୍କନ ହେଉଛି ଦେଖିବା। ତେଣୁ କମ୍ପାସରେ କେମିତି 60 ଡିଗ୍ରୀ ଅଙ୍କନ ହେବ ନା, ପ୍ରଥମେ ନାଁ ଦେଇଦେବା। ଏଇଟାର ନାଁ ଦେଇଦେଲେ କ'ଣ ବି, ଏଠି ନାଁ ଦେଲେ ସି। ବି ବିନ୍ଦୁରେ 60 ଡିଗ୍ରୀ ଅଙ୍କନ କରିବା। ତେଣୁ ଚାପ ନେଇଯିବ, ମନ ଇଚ୍ଛା ଯେତିକି ଚାପ ନେବା କଥା ନେଇଗଲେ। ବି ବିନ୍ଦୁରେ ବସେଇବା। ବି ବିନ୍ଦୁରେ ବସେଇ ସାରିଲା ପରେ ଏଇଭଳି ଗୋଟେ ଚାପ କାଟିବା। ଚାପ କାଟି ସାରିଲେ ସେଇ ସେତିକି ଚାପକୁ ବି ସିରେ ଛୁଇଁଥିବା ଚାପ ଉପରେ ବସେଇ ସେ ଚାପକୁ ପୁଣି କାଟିଦେବା। ଯେଉଁଠି ସେ ଚାପକୁ ଛେଦ କଲା, ସ୍କେଲ୍ ଦ୍ୱାରା ବି ବିନ୍ଦୁ ସହିତ ଆମେ ବଢ଼େଇ ଦେବା। ତେଣୁ ମୁଁ ବଢ଼େଇ ଦେଲି, ବି ବିନ୍ଦୁରେ ବସେଇଲି, ତାକୁ ମୁଁ ବଢ଼େଇ ଦେଲି। ବଢ଼େଇ ସାରିଲା ପରେ ବି ବିନ୍ଦୁରୁ ଏ କେତେ ଅଛି? 7 ସେମି। ତେଣୁ ମୁଁ 7 ସେମି କମ୍ପାସରେ ମାପି ନେଇଗଲି। 7 ସେମି 0 ପାଖରେ ବସେଇଲି, 0 ପାଖରେ ବସେଇଲି କମ୍ପାସ ମୁନ। କେତେ ସେମି କହିଛି? 7 ସେମି ନା 6 ସେମି? ତାହେଲେ 6 ସେମି ଅଛି। ତେଣୁ 0 ପାଖରେ 6 ସେମି ପର୍ଯ୍ୟନ୍ତ ମାପି ନେଇଗଲି। ଦେଖ, 6 ସେମି ହେଲା। 0 ପାଖରେ ବସେଇ 6 ସେମି ପର୍ଯ୍ୟନ୍ତ ମାପ ନେଇଗଲି। ନେଇଗଲା ପରେ 0 ବି ଉପରେ ବସେଇଲି, 6 ସେମି ଚାପ କାଟିଦେଲି। ଯେଉଁଠି ସେ ଛୁଇଁଲା ତାର ନାଁ ଦେବି କ'ଣ ନା ଏ ଦେବି। ଏ ଦେଲା ପରେ ଏ ସହିତ ସିକୁ ଯୋଗ କରିଦେବି। ଏ ସହିତ ସି ଯୋଗ ହେଇଗଲା। ତେଣୁ ବର୍ତ୍ତମାନ ଆମର ଆବଶ୍ୟକୀୟ ତ୍ରିଭୁଜଟା ମିଳିଗଲା। ଆବଶ୍ୟକ ତ୍ରିଭୁଜ କ'ଣ? ଯେଉଁ ପ୍ରଶ୍ନ ଦେଇଥିଲା ସେଇ ଅନୁସାରେ ଯେଉଁ ତ୍ରିଭୁଜ ଆବଶ୍ୟକ ଆମର ହେଇଗଲା। ତେଣୁ ଏଠି କ'ଣ ଲେଖିଦେବି? ABC ଏକ ଆବଶ୍ୟକୀୟ ତ୍ରିଭୁଜ। ଜାଣି ହେଇଗଲା। ଏବେ ଆମେ 2 ନମ୍ବର ପ୍ରଶ୍ନ ଦେଖିବା। 2 ନମ୍ବର ପ୍ରଶ୍ନ କ'ଣ କହିଛି ଏଠି? ABC ତ୍ରିଭୁଜ ଅଙ୍କନ କର ଯାହାର ଏ ବାହୁ 5.6, ବି କୋଣ 60, ସି ବାହୁ ହେଉଛି 6.3। ତ୍ରିଭୁଜ ଅଙ୍କନ କରି ସି କୋଣର ସମଦ୍ୱିଖଣ୍ଡ। ତେଣୁ ରଫ୍ ଚିତ୍ର ପ୍ରଥମେ କରିବା।
ତେଣୁ ମୁଁ ପ୍ରଥମେ ଆଗେ ରଫ୍ ଚିତ୍ର କରିଦେଲି। ରଫ୍ ଚିତ୍ର କରିଦେଲି, ନାଁ ଦେଇଦେଲି ABC। ତେଣୁ ଏ ବାହୁ କହିଛି ମାନେ କେଉଁ ବାହୁ ହେବ? ଏ ବାହୁ, BC ବାହୁ 5.6 ସେମି ରହିବ। ଆଉ କିଏ ନା ସି ବାହୁ ମାନେ ସି କୋଣର ସମ୍ମୁଖୀନ AB 6.3 ସେମି। ଅନ୍ତର୍ଗତ କୋଣ ବି ହେବା କଥା, ବି ମଧ୍ୟ ଦେଇଛି 60 ଡିଗ୍ରୀ। ତେଣୁ ତ୍ରିଭୁଜ ଅଙ୍କନ କଲା ପ୍ରଥମେ କେଉଁଟା ନେବା? BC ନେବା। କେତେ ସେମି? 5.6। ତେଣୁ BC 5.6 ନେଇଯିବା। ଦେଖ, ମୁଁ ପ୍ରଥମେ ସ୍କେଲରେ BC ନେଇଗଲି 5.6 ସେମି। ଶୂନ ପାଖରେ ବିନ୍ଦୁ ବସେଇଲି, 5.6, 5.5, ତାପରେ ଛୋଟିଆ ଗାର ପର୍ଯ୍ୟନ୍ତ 6, 5.6 ପର୍ଯ୍ୟନ୍ତ ନେଲି। ନେଇସାରିଲେ ନାଁ ଦେଇଦେବି କ'ଣ? ନାଁ ଦେଲି BC। ବି ବିନ୍ଦୁରେ କେତେ ଡିଗ୍ରୀ କୋଣ ଅଙ୍କନ କରିବା? 60 ଡିଗ୍ରୀ। କମ୍ପାସରେ 60 ଡିଗ୍ରୀ କୋଣ ଶିଖିଛେ। ଚାପ ନେବା, ମନ ଇଚ୍ଛା ଯେତିକି ନେବା କଥା ନେଇଗଲେ। ବି ବିନ୍ଦୁରେ ବସେଇବା, ଏକ ଚାପ କାଟିବା। ଚାପ କାଟି ସାରିଲା ପରେ ସେଇ ସେତିକ ଚାପକୁ ପୁଣି BC ଉପରେ ଛୁଇଁଥିବା ଚାପ ପାଖରୁ ସେ ଚାପକୁ କାଟିଦେବା। ଏଇଭଳି ଯେଉଁଠି ଛେଦ କଲା ବି ବିନ୍ଦୁ ସହିତ ତାକୁ ଯୋଡ଼ିଦେବା। ଯୋଗ କରିଦେଲେ କେତେ ଡିଗ୍ରୀ ହେଇଯିବ ନା 60 ଡିଗ୍ରୀ ହେଇଗଲା। କେତେ ଡିଗ୍ରୀ କୋଣ ହେଇଗଲା ନା 60 ଡିଗ୍ରୀ କୋଣ ହେଇଗଲା। କୋଣ ସିନା 60 ଡିଗ୍ରୀ ହେଇଗଲା। ବି ବିନ୍ଦୁରୁ ଏ କେତେ ଅଛି? 6.3। ତେଣୁ ସ୍କେଲରୁ ମାପି ନେବା 6.3। ଦେଖ, ମୁଁ ଶୂନ ପାଖରେ ବସେଇଲି, ଇଏ ହେଲା 6 ସେମି, 1 2 3, 6.3 ହେଲା। ଦେଖ, 6.3, ଶୂନ ପାଖରେ ବସି 6 ଦଶମିକ ଗଣିକି ନେଇଯିବ। ତେଣୁ 6.3 ନେଇକି ବି ବିନ୍ଦୁରେ ବସେଇକି 6.3 କାଟିଦେଲି। ବି ବିନ୍ଦୁ ବସେଇ 6 ଦଶମିକ କାଟିଦେଲି, 6.3 କାଟିଦେଲି। କାଟି ସାରିଲା ପରେ ଏଇଟା ନାଁ କ'ଣ ଦେବି? ଏ। ଏ ସହିତ ସିକୁ ଯୋଗ କରିଦେବି। ଏ ସହିତ ସି ଯୋଗ ହେଇଗଲା। ତ୍ରିଭୁଜ ଅଙ୍କନ ହେଇଗଲା। ପାଠ ସରିଲା କି? ଅଙ୍କନ ସିନା ହେଇଗଲା, ସି କୋଣ ସମଦ୍ୱିଖଣ୍ଡ କର। ତେଣୁ ସି କୋଣ ସମଦ୍ୱିଖଣ୍ଡ କରିବା କେମିତି? ଚାପ ନେଇଗଲି, ମନ ଇଚ୍ଛା ଚାପ, ସି ଶୀର୍ଷବିନ୍ଦୁରେ ବସେଇକି ଚାପ କାଟିଲି, ଯାହା BC ବାହୁ ଆଉ AC ବାହୁକୁ ଛୁଇଁଲା। ସେ ଚାପକୁ ଟିକେ କମେଇଦେବି, ଅର୍ଥାତ୍ ଅଧାରୁ ଅଧିକ ଚାପ ନେଇ ଏ BC ଉପରେ ଥିବା ଚାପର ପ୍ରାନ୍ତ ବିନ୍ଦୁରୁ ଏବଂ AC ବାହୁ ଉପରେ ଥିବା ଚାପର ପ୍ରାନ୍ତ ବିନ୍ଦୁରୁ ଗୋଟେ ଗୋଟେ ଚାପ କାଟିବି, ଯାହା ପରସ୍ପରକୁ ଛେଦ କରିବ। ସେହି ଛେଦ ସହିତ ସି କୋଣକୁ ଯୋଡ଼ିଦେଲେ ତେଣୁ ସିର ସମଦ୍ୱିଖଣ୍ଡକ ହେଇଗଲା। ସିର ସମଦ୍ୱିଖଣ୍ଡକ ହେଇଗଲା ହେଲା। ତେଣୁ ବର୍ତ୍ତମାନ ଏଇଟା କେତେ ଥିଲା? 60 ଡିଗ୍ରୀ। BC ଥିଲା କେତେ? 5.6 ସେମି। ଏଇଟା ଥିଲା କେତେ? 6.3 ସେମି। ତେଣୁ କ'ଣ ଲେଖିବା? ଆମର ପ୍ରଶ୍ନ ଅନୁସାରେ ତ୍ରିଭୁଜ ଅଙ୍କନ ହେଇଗଲା। କ'ଣ କହିବା? ABC ଆବଶ୍ୟକୀୟ ତ୍ରିଭୁଜ। ABC ଏକ ଆବଶ୍ୟକୀୟ ତ୍ରିଭୁଜ।